ନରହରିପୁର ଆର୍ଆଇଙ୍କ ବଦଳି ଦାବିରେ 3 ଘଣ୍ଟିଆ ଧାରଣା। କର୍ମଚାରୀ ଅଭାବ କାରଣରୁ ସୁବିଧାରେ ହୋଇପାରୁନି ଲୋକଙ୍କ କାମ। ପ୍ରାଇଭେଟ ପିଲାଙ୍କ ଭରସାରେ ଚାଲୁଛି ରେମୁଣାର ଅଧିକାଂଶ ଆର୍ଆଇ ଅଫିସ। ରେମୁଣା ତହସିଲ ଅଧୀନ ନରହରିପୁର ଆର୍ଆଇଙ୍କ ବଦଳି ଦାବିରେ ବୁଧବାର ତହସିଲ ଅଫିସ ସମ୍ମୁଖରେ 3 ଘଣ୍ଟିଆ ଧାରଣା ଅନୁଷ୍ଠିତ ହୋଇଛି। ନରହରିପୁର ପଞ୍ଚାୟତର ବିଜେଡି ନେତା ଶିବପ୍ରସାଦ ଦାସ ଓ କାଳୀଚରଣ ବିନ୍ଧାଣୀଙ୍କ ନେତୃତ୍ୱରେ ଶିବ ସିଂ, ସୁକାନ୍ତ ଦାସ, ହୈମବତୀ ଦାସ, କନକଲତା ଦାସ, ଚୈତନ୍ୟ ମାଝୀ, ଜାନକୀ ରାଉଳ ଏବଂ ଅନ୍ୟମାନେ ଦିନ 11ଟାରେ ଆମରଣ ଅନଶନ ଲେଖାଥିବା ବ୍ୟାନର ବାନ୍ଧି ତହସିଲ ସମ୍ମୁଖରେ ବେକରେ ଗେଣ୍ଡୁଫୁଲ ମାଳ ପକାଇ ଧାରଣାରେ ବସିଥିଲେ। ପରେ ଦଳର ଅନ୍ୟତମ ନେତା ଶତ୍ରୁଘ୍ନ ମଲ୍ଲିକ ଧାରଣାରେ ସାମିଲ ହୋଇଥିଲେ। ସେମାନେ ଦର୍ଶାଇଥିଲେ ଯେ ଆର୍ଆଇ ଅନିତା ବେହେରା ଦୀର୍ଘ ସମୟ ଅଫିସ ଆସୁନାହାନ୍ତି, ଗରିବ ଗରିବା ଲୋକଙ୍କୁ ବାରମ୍ବାର ଫେରାଉଛନ୍ତି ଏବଂ କାହାକୁ ପୁଣି ଦୁର୍ବ୍ୟବହାର କରୁଛନ୍ତି। ତେଣୁ ତାଙ୍କୁ ସେଠାରୁ ତୁରନ୍ତ ବଦଳି କରାଯିବା ଦାବିରେ ଅନଶନ ଆରମ୍ଭ କରାଯାଇଛି। ଏ ସମ୍ପର୍କରେ ସେମାନେ ତହସିଲଦାରଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସବୁଠି ଲିଖିତ ଭାବେ ଜଣାଇଥିଲେ ବି ତାଙ୍କ କଥା ଶୁଣାଯାଉନଥିବାରୁ ପୂର୍ବ ସୂଚନା ମତେ ଆଜି ଧାରଣା ଆରମ୍ଭ କରିଥିବା ସେମାନେ କହିଥିଲେ। ଦିନ ପ୍ରାୟ 1ଟା ବେଳେ ତହସିଲଦାର ସୀତାଂଶୁ ଶେଖର ଦାସ ଧାରଣାସ୍ଥଳକୁ ଆସି ଧାରଣାରତଙ୍କ ସହ କଥା ହୋଇଥିଲେ ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଥିଲେ। ଆର୍ଆଇଙ୍କ ବିରୋଧରେ କରାଯାଇଥିବା ଅଭିଯୋଗ ସମ୍ପର୍କରେ ତହସିଲଦାର କହିଥିଲେ ଯେ ଅଭିଯୋଗ ନଜରକୁ ଆସିବା ପରେ ଆମେ ସମ୍ପୃକ୍ତ ଆର୍ଆଇଙ୍କୁ ତାଗିଦ କରିଛୁ, ମାତ୍ର ଅନୁଧ୍ୟାନ ପରେ ଅଭିଯୋଗ ଅମୂଳକ ବୋଲି ଜଣାପଡ଼ିଛି। ତଥାପି ଆଗାମୀ ଦିନରେ ରେମୁଣା ତହସିଲ ଅଧୀନରେ ଆଉ 3ଟି ଆର୍ଆଇ ସର୍କଲ ବୃଦ୍ଧି ହେଉଥିବାରୁ ସେ ସମୟରେ ଆସିବାକୁ ଥିବା ଆର୍ଆଇଙ୍କୁ ଏପ୍ରିଲ ଭିତରେ ଅଦଳବଦଳ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତହସିଲଦାରଙ୍କ କାର୍ଯ୍ୟାଳୟରେ ଆଲୋଚନା ପରେ ଦିନ ପ୍ରାୟ 2ଟାରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଅପରପକ୍ଷରେ ତହସିଲଦାର ଶ୍ରୀ ଦାସ କହିଥିଲେ ଯେ ପ୍ରାୟ ପ୍ରତ୍ୟେକ ଆର୍ଆଇ ଅଫିସରେ ଏବେ ଜଣେ ମାତ୍ର ଆର୍ଆଇଙ୍କ ଦ୍ୱାରା ଅଫିସ କାମ ଚାଲୁଛି। ସେମାନଙ୍କୁ ଅନେକ କାମ, ଫିଲ୍ଡ ୱାର୍କ ଇତ୍ୟାଦି କରିବାକୁ ପଡ଼ୁଥିବାରୁ ଆର୍ଆଇମାନେ ବାହାରକୁ ଗଲେ ଅଫିସ ତାଲା ଦେଇ ଯିବାକୁ ପଡ଼ୁଛି ଏବଂ ସେହି ସମୟରେ ଲୋକେ ଅଫିସ ଆସିଲେ ବନ୍ଦ ଥିବା ଭଳି ଅସ୍ୱାଭାବିକତାର ସମ୍ମୁଖୀନ ହେବାକୁ ପଡ଼ୁଛି। କର୍ମଚାରୀଙ୍କ ସଂଖ୍ୟା କମ୍ ଏହାର କାରଣ ବୋଲି ସେ କହିଥିଲେ। ତେବେ ରେମୁଣା ତହସିଲ ଅଧୀନରେ ଥିବା 8ଟି ଆର୍ଆଇ ଅଫିସରେ ପ୍ରାଇଭେଟ ପିଲା ରହି କାମ କରୁଥିଲେ। ସେମାନେ ଆର୍ଆଇଙ୍କ ଅନୁପସ୍ଥିତିରେ ସବୁ କାମ କରିଥାନ୍ତି। ପଟ୍ଟା ଦେବା, ପାଉତି କାଟିବା, ଖଜଣା ଆଦାୟ କରିବା, ନାମାନ୍ତରୀକରଣ ଆଦି ଗୁରୁତ୍ୱପୂର୍ଣ୍ଣ କାମ କରିଥାନ୍ତି। ଶ୍ରୀଜଙ୍ଗ ଆର୍ଆଇ ଅଫିସରେ ଏଇଭଳି ଏକ ସମସ୍ୟା ପାଇଁ ନିକଟରେ ରେମୁଣା ବିଧାୟକ ଆପତ୍ତି ଉଠାଇ ତହସିଲଦାରଙ୍କୁ ଅବଗତ କରିଥିଲେ। ପରେ ସେଠାରେ କାମ କରୁଥିବା ଉକ୍ତ ପ୍ରାଇଭେଟ ବ୍ୟକ୍ତି ଜଣଙ୍କୁ ବାହାର କରିଦିଆଯାଇଥିଲା। ପରେ ତହସିଲଦାରଙ୍କ ଏକ ବୈଠକରେ ଜିଲ୍ଲାପାଳ ଏଭଳି ପ୍ରାଇଭେଟ ବ୍ୟକ୍ତିଙ୍କୁ ସବୁ ଆର୍ଆଇ ଅଫିସରୁ ବାହାର କରିବାକୁ ପରାମର୍ଶ ଦେଇଥିଲେ। ଏହି ପରାମର୍ଶକୁ ପାଳନ କରିବା ପାଇଁ ରେମୁଣା ତହସିଲଦାର ସବୁ ଆର୍ଆଇଙ୍କୁ ଅବଗତ କରିବା ପରେ ନରହରିପୁର ଆର୍ଆଇ ସେଠାରେ ଦୀର୍ଘ ଦିନ ହେବ କାମ କରୁଥିବା ବ୍ୟକ୍ତିଙ୍କୁ ଅଫିସ ଆସିବାକୁ ମନା କରିଦେଇଥିଲେ। ଏହାପରେ ହିଁ ପ୍ରକୃତ ସମସ୍ୟା ଆରମ୍ଭ ହୋଇଛି ଏବଂ ଏବେ ରେମୁଣାର କୌଣସି ଆର୍ଆଇ ଅଫିସରେ କେହି ପ୍ରାଇଭେଟ ପିଲା କାମ କରୁନାହାନ୍ତି ବୋଲି ତହସିଲଦାର ସୀତାଂଶୁ ଶେଖର ଦାସ ଦୃଢ଼ୋକ୍ତି କରିଥିଲେ। ହେଲେ ଆଜି ମଧ୍ୟ ରେମୁଣା ତହସିଲ ନିକଟ କ୍ଷୀରଚୋରା ଆର୍ଆଇ ଅଫିସରେ ପ୍ରାଇଭେଟ ବୋଲି କୁହାଯାଉଥିବା ବ୍ୟକ୍ତି ଜଣକ ବେଶ ଆରାମରେ କାମ କରୁଥିବାର ଦେଖାଯାଇଥିଲା। ଏହା ନଜରକୁ ଆସିବା ପରେ ସମ୍ପୃକ୍ତ ଆର୍ଆଇଙ୍କୁ ତହସିଲଦାର ତାଗିଦ କରିଥିଲେ।
ଯେତିକି ପାରିବେ ନିଜେ ଚେଷ୍ଟା କରି ପ୍ରାଣ ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ସେଗୁଡ଼ାକୁ ନେଇକି ଆଗରୁ ମୁଁ ସେଇଥିପାଇଁ ଯେତେବେଳେ ମୋ ନଜରକୁ ଆସିଥିଲା, ମୁଁ ଆପଣଙ୍କୁ କହିଥିଲି, ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କଲି, ଆପଣମାନେ ସବୁ ବୁଝିଲେ, ତାପରେ ମୋତେ କହିଲେ ସବୁ।
ମୁଁ ଶିବପ୍ରସାଦ ଦାସ, ନରହରିପୁର ଆର୍ଆଇ ସର୍କଲ, ବାଙ୍ଗରଗାଁ ରାଜସ୍ୱ ମୌଜା ମୋର ଘର। ମୁଁ ଜଣେ ଲୋକସେବକ ପ୍ରତିନିଧି ଏବଂ ସରକାରୀ ଦଳର ବିଜୁ ଜନତା ଦଳର ଗୋଟେ ପଞ୍ଚାୟତ ଲିଡ଼ର ମୁଁ ଗୋଟେ। ଆଉ ତେଣୁ ଦୀର୍ଘ ଦିନରୁ ମୁଁ ଲୋକଙ୍କ ସେବାରେ ରହିଛି। ଦୀର୍ଘ 30 ବର୍ଷ, 35 ବର୍ଷ ଧରି ଲୋକଙ୍କ ସେବାରେ ରହିଛି, ଲୋକଙ୍କ ସମସ୍ୟା ଭିତରେ ଜଡ଼ିତ, ଲୋକଙ୍କ ସହିତ ଅଛି। ଆମ ଅଞ୍ଚଳର ନରହରିପୁର ଆର୍ଆଇ ସର୍କଲର ଯେଉଁ ସବୁ ଲୋକମାନଙ୍କର ସମସ୍ୟା ଯାଇ ମଧ୍ୟ ତାକୁ ବିଭିନ୍ନ ୟାଙ୍କ ପୂର୍ବରୁ ଯେଉଁ ଆର୍ଆଇ ଥିଲେ ମଧ୍ୟ ସମାଧାନ କରିଛି। ଭତ୍ତାଠାରୁ ଆରମ୍ଭ କରିକି, ସାର୍ଟିଫିକେଟ୍ ଠାରୁ ଆରମ୍ଭ କରିକି ଏବଂ କାହାର ଜମି ଜମାର ଅସୁବିଧା ମଧ୍ୟ କରିଛି। ଏ ବର୍ତ୍ତମାନ ଯେଉଁ ଆର୍ଆଇ 6 ମାସ ତଳେ ମାନେ ସେଠି ଅବସ୍ଥାପିତ ଅଛନ୍ତି, ସେ ଆର୍ଆଇ ତାଙ୍କର ମନମୁଖୀ କାର୍ଯ୍ୟକଳାପ, ସେ ଅଫିସକୁ ନିୟମିତ ଆସିବେ ନାହିଁ। ଅଫିସ କାମ ଯଦି ରହିଲା ପେଣ୍ଡିଂ, ତା'ର ନିର୍ଦ୍ଧାରିତ ସମୟ ଅବବାହିତ ହୋଇଗଲା ପରେ ଲୋକ ପଚାରିଲେ ଲୋକଙ୍କୁ ଦୁର୍ବ୍ୟବହାର କରିବା ଏବଂ ଯଦି କିଛି ବଚସା ହେଲା ପବ୍ଲିକଙ୍କ ସହିତ, ସେ ମିଛରେ ଲୋକଙ୍କୁ ଭୟଭୀତ କରିବା ପାଇଁ ପୋଲିସ ଦ୍ୱାରା ଧମକ ଦେବା ପାଇଁ ଏତଲା ମଧ୍ୟ ଥାନାରେ ଦେଉଛନ୍ତି। ତେଣୁ ଆଜି ଆମେ ବିଭିନ୍ନ ସମସ୍ୟା ସବୁ ସମାଧାନ ହେଇପାରୁନାହିଁ ଏବଂ ସିଏ ମୋଟାମୋଟି ଅଫିସକୁ ଯାଉନାହାନ୍ତି। ତହସିଲଦାରଙ୍କର ହାତ ବାରିସି ହେଇକି ତହସିଲଦାରଙ୍କ ଭୟରେ ତାଙ୍କ ରହୁଛନ୍ତି। ଏଠି ବ୍ଲକଟାକୁ ମାନେ ତହସିଲଟାକୁ କରିଦେଇ ସାରିଲେଣି, ତାଙ୍କ RI office କରିସାରିଲେଣି। ସେ ମୋଟେ RI ଅଫିସକୁ ଯାଉନାହାନ୍ତି ଏବଂ ତାଙ୍କର ଇଚ୍ଛା ଶକ୍ତି ନାହିଁ କାମ କରିବା ପାଇଁ। ବହୁ ଜନସାଧାରଣ ବିଭିନ୍ନ କାମରେ ହଇରାଣ ହରକତ ହେଉଛନ୍ତି ଏବଂ ଆର୍ଆଇଙ୍କର ବ୍ୟବହାର ବି ସେ ସମ୍ପୂର୍ଣ୍ଣ ଅତିଷ୍ଠ ହେଇକି ଆଜି 5 ତାରିଖ 5/1ରେ ଯେଉଁ ଆମରଣ ଅନଶନ ପାଇଁ ଧାରଣା ଦେବୁ ବୋଲି ଆଗରୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ, ତହସିଲଦାରଙ୍କୁ ଦେଇଥିଲୁ, କଲେକ୍ଟରଙ୍କୁ ଦେଇଥିଲୁ। ଏହାର କିଛି ସୁଫଳ ନ ମିଳିବାରୁ ଆଜି ସମୂହ ଆମେ ଧାରଣାରେ ବସୁଛୁ। RI Amit Behera ତାଙ୍କ ବଦଳି କରାଯାଉ ଆମ ସର୍କଲରୁ ଏବଂ ତାଙ୍କ ସ୍ଥାନରେ ନୂତନ RI ନରହରିପୁରରେ ଅବସ୍ଥାପିତ କରାଯାଉ।
ମୋର ନାମ କାଳିଚରଣ ବିନ୍ଧାଣୀ, ନରହରିପୁର RI ସର୍କଲର ବେଗମପୁର ମୋ ଘର। ଏବଂ ନରହରିପୁର RI ସିଏ ଜଣେ କାମ ଜାଣିନଥିବା ହେଉଛୁ କର୍ମଚାରୀ ଏବଂ ସିଏ ଅଫିସ ଆସନ୍ତିନି, ଅଫିସ ଖୋଲନ୍ତିନି। କେତେବେଳେ କାହା ଦେଖା ଖୋଲିଲେ, ଯଦି କାହା ଦେଖା ମିଳିଲା, ସେଥିରେ ସିଏ ଲୋକମାନଙ୍କୁ ଦୁର୍ବ୍ୟବହାର କରନ୍ତି ଏବଂ ସେଥିରେ ଦୁର୍ନୀତି, ପଇସା ଖୋର, ପଇସା ମାଗନ୍ତି, ପଇସା ନଦେଲେ କାମ ହେବ ନାହିଁ। ଏବଂ ଏ ପ୍ରକାର ଯଦି କେହି ପ୍ରତିବାଦ କଲେ ତା ବିରୁଦ୍ଧରେ ଥାନା ପୋଲିସ ଦ୍ୱାରା ତାକୁ ଧମକ ଦିଅନ୍ତି। ଏହି ପ୍ରକାର ଦାବି କଥାକୁ ନେଇକି ଆମେ ବାରମ୍ବାର ତହସିଲଦାରଙ୍କୁ ଏବଂ କଲେକ୍ଟର, ଜିଲ୍ଲାପାଳଙ୍କୁ ପୂର୍ବରୁ ତାଙ୍କ ବଦଳି ପାଇଁ ଦରଖାସ୍ତ ଆଗତ କରିଥିଲେ ମଧ୍ୟ, ସାମୂହିକ ଦରଖାସ୍ତ ଆଗତ କରିଥିଲେ ମଧ୍ୟ ସେଥିରେ କିଛି ସୁଫଳ ମିଳିନଥିଲା। ତହସିଲଦାର ମଧ୍ୟ ଆମ ସହିତ ଏମିତି ଛଳନା ଏବଂ ପ୍ରତାରଣା କରିଛନ୍ତି। ଏ ପ୍ରକାର ମୁଁ ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଧିକାରୀଙ୍କ ପାଖରୁ ଏ ପ୍ରକାର ମାନେ ବ୍ୟବହାର ଆଶା କରାଯାଏନି। ତେଣୁ ଏହି ଆହାରି ପ୍ରତିବାଦ ଦାବିରେ ଅଦ୍ୟ 5/11ରେ ଯେଉଁ ଆମେ ରିଲେ ଆମରଣ ଅନଶନ କରୁଛୁ, ଏ ଅନଶନରେ ଆମର ମୁଖ୍ୟ ଦାବି ହେଉଛୁ ନରହରିପୁର ଆର୍ଆଇଙ୍କୁ ଏଠୁ ବଦଳି କରାଯାଉ ଏବଂ ତା ବଦଳରେ, ତାଙ୍କ ପ୍ରତିବଦଳରେ ଏଠି ନୂତନ RI ଯଥାଶୀଘ୍ର ଅବସ୍ଥାପିତ କରାଯାଉ।